ଚାରିଟି ମନ୍ଦିର ଦେଖିବାକୁ ପାଇବେ। ପଞ୍ଚମୁଖୀ ହନୁମାନ ମନ୍ଦିର, ତାପରେ ଆପଣଙ୍କର ଏଠି ଶିବ ମନ୍ଦିର ଦେଖିବାକୁ ପାଇବେ। ତା ସହିତ ଆପଣ ପାଇବେ ପଛପଟେ ଆପଣଙ୍କ ଶନି ମନ୍ଦିର, ପୁଣି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଦେଖନ୍ତୁ ଏଇ ଭିଡ଼ିଓ କେମିତି ଲାଗିବ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସମସ୍ତଙ୍କୁ ହୃଦୟରୁ ନମସ୍କାର। ମୁଁ ମନୋରଞ୍ଜନ, ଆପଣ ଦେଖୁଛନ୍ତି MR New World YouTube channel. ତ ଆପଣଙ୍କୁ ମୁଁ ଆଜି ଦେଖାଇବାକୁ ନେବି ଗୋଟିଏ ଜାଗାରେ ଆପଣ ଚାରିଟି ଆପଣଙ୍କର ଦେବାଦେବୀକୁ ଦେଖିବାକୁ ପାଇବେ। ଯେମିତିକି ଆପଣଙ୍କର ବାଲେଶ୍ୱର ଇଏ ରହୁଛି, ଯାହାକି ଆପଣଙ୍କର ଶନି ମନ୍ଦିର, ଜଗନ୍ନାଥ ମନ୍ଦିର, ତାପରେ ଆପଣଙ୍କର ପଞ୍ଚମୁଖୀ ହନୁମାନ ମନ୍ଦିର, ଆପଣଙ୍କର ଶିବ ମନ୍ଦିର, ସବୁ ଆପଣ ଏଇଠି ହିଁ ପାଇବେ। ଆକ୍ଚୁଆଲି ଆପଣ ବାଲେଶ୍ୱର ବସଷ୍ଟାଣ୍ଡକୁ ଯିବେ, ବସଷ୍ଟାଣ୍ଡରୁ ଯେଉଁଟାକି ଆପଣଙ୍କର ଅର୍ଡ଼ର ବଜାରକୁ ରାସ୍ତା ଯାଇଛି, ଆପଣଙ୍କର ଠିକ୍ ସେଠୁ ଆପଣଙ୍କର 100 ମିଟର ଗଲା ପରେ ଓଭରବ୍ରିଜ୍ ରହିବ, ଠିକ୍ ବାମ ପଟରେ ଏସବୁ ଆପଣଙ୍କର ମନ୍ଦିର ଦେଖିବାକୁ ପାଇବେ। ଆଉ ସେ ଭିତର ପଟର ଦୃଶ୍ୟ ଏତେ ସୁନ୍ଦର ଲାଗିବ, ଆଉ ସେଠାକାର କାରୁକାର୍ଯ୍ୟ ଏତେ ଭଲ ହେଇଛି, ଯାହାକି ମନ ଆପଣଙ୍କର ପ୍ରଫୁଲ୍ଲ ହେଇଯିବ। ତ ଏଠି ମୁଁ ଯାଇଥିଲି, ସେଦିନ ଶନିବାର ଥିଲା, ମାଉସୀଙ୍କ ସହିତ, ଆଉ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତ ଯାହା ବି ହଉ, ଆମେ ଗୋଟେ ଘଣ୍ଟା ପରେ ଶନିଦେବଙ୍କୁ ଦେଖିବାକୁ ପାଇଥିଲୁ। ଆଉ ଯଦି କୁହାଯିବ ତ ସେଠି ତା ପାଖରେ ଆଉ ଜଣେ ପ୍ରଭୁ ଜଗନ୍ନାଥ ଶୋଭା ପାଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ସେଠି ଆପଣ ଦର୍ଶନ କରିପାରିବେ, ପୂଜା କରିପାରିବେ। ଆଉ ସେଠି ଯେଉଁ ଆପଣଙ୍କର କାରୁକାର୍ଯ୍ୟ ହେଇଛି, ସେଠି 5 ମିନିଟ୍ ବସିଯିବେ ତ ଏତେ ଆପଣଙ୍କୁ ଶାନ୍ତି ଆଣିଦେବ। ତ ସେଠୁ ଆମେ ବସିକି ଟିକେ ଆନନ୍ଦ ନେଇ ମନକୁ ଖୁସି କରି ତ ଆମେ ବାହାରକୁ ବାହାରି ଆସିଥିଲୁ, ଯାହାକି ଆପଣଙ୍କର ସେ ପାଖରେ ହିଁ ଆପଣଙ୍କର ପଞ୍ଚମୁଖୀ ହନୁମାନ ମନ୍ଦିର ରହିବ, ଆଉ ତା ସହିତ ଆପଣଙ୍କର ଶିବ ମନ୍ଦିର ରହିଛି, ଯାହାକି ଆମେ ତଳକୁ ଯିବା। ତ ଏଠି ଆପଣଙ୍କର ଯେଉଁ ଭଣଜା ଆଉ ଭାଣିଜୀ ମାନେ ଆସିଥିଲେ, ତ ସ୍ପେଶାଲି ଆମର ଭାଞ୍ଜି ଛୁଆଟି ବହୁତ ହି ଦୁଷ୍ଟ ଥିଲେ। ଆଉ ସେଇଠି ଯେଉଁ ସେ ଆପଣଙ୍କର ମନ୍ଦିର ଚାରିପାଖ ରହୁଛି, ତ ସେଇଠି ସେ ସବୁବେଳେ ଆମର ପ୍ରଭୁଙ୍କ ପାଖକୁ ଯାଉଥିଲେ, ଏପଟ ସେପଟେ ସେ ବୁଲୁଥିଲେ, ନାଚୁଥିଲେ, ଝୁମୁଥିଲେ। ଯଦି କୁହାଯିବ ତ ସିଏ ସତ କଥା କହିବାକୁ ଗଲେ ପ୍ରଭୁ ତାଙ୍କୁ ତାଙ୍କ ପାଖକୁ ଟାଣି ନେଉଥିଲେ, ତାଙ୍କୁ ଆଶୀର୍ବାଦ କରୁଥିଲେ ଯେ ତୁ ବଡ଼ ହେଲେ ବହୁତ ବଡ଼ ମଣିଷଟିଏ ହେବୁ। ତ ଏମିତି ଆମେ ସେଠାରେ ବସିଥିଲୁ, ବହୁତ ସମୟ କାଟି ଦେଇଥିଲୁ। ତ ଏଇଟା ଦେଖନ୍ତୁ, ଆପଣଙ୍କର ଓଭରବ୍ରିଜ୍ ରହୁଛି ବାଲେଶ୍ୱରର। ତ ଆମେ ତଳକୁ ପଳେଇ ଆସିଥିଲୁ, ଆଉ ତଳକୁ ଆସିଲା ପରେ ଦେଖିପାରୁଥିବେ କେତେ ବଡ଼ ଶିବଲିଙ୍ଗ ରହିଛି, ଆଉ ତା ଭିତରେ ଆପଣଙ୍କର ହନୁମାନ ପ୍ରଭୁ ଶୋଭା ପାଉଛନ୍ତି। ତ ଏପଟ ସାଇଡ଼୍ରେ ଆପଣଙ୍କର ଶିବ ବାବା ଆମର ଶୋଭା ପାଉଛନ୍ତି, ମାଉସୀ ପୂଜା କରୁଛନ୍ତି, ଆପଣଙ୍କ ଦୀପ ଆରତି କରୁଛନ୍ତି। ତ ଏସବୁ ସରିଗଲା ପରେ ଆମେ ବାହାରି ଆସିଥିଲୁ। ତ ଆକ୍ଚୁଆଲି ସେଦିନ ଟାଇମ୍ 11ଟା ପାଖାପାଖି ଆମର ହେଇଯାଇଥିଲା। ତ ସେସବୁ ସାରି ଆମେ ପଳେଇ ଆସିଥିଲୁ ଅର୍ଡ଼ର ବଜାରକୁ। ତ ଗଛ ମଧ୍ୟ ବହୁତ ବଡ଼ ଥିଲା। ଆଉ କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ ଭାବରେ ଜଣାଇବେ।